ଜୟ ଜଗନ୍ନାଥ ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜି ଭେଟି ଦେଉଛି ଗୋଟିଏ ନିଆରା କାର୍ଯ୍ୟକ୍ରମ, ଯାହା ଆପଣଙ୍କ ହୃଦୟକୁ ନିଶ୍ଚିତ ଭାବରେ ଛୁଇଁଯିବ। ସେଦିନ ଥିଲା ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷର ଆରମ୍ଭ। ଶାନ୍ତ ସନ୍ଧ୍ୟାର ନିର୍ମଳ ପରିବେଶ। ମୁଁ ଉପବନକୁ ଚାହିଁ ଦେଖୁଛି ଗୋଟିଏ ସୁନ୍ଦର ଗଛଟିଏ। ତାର ପେନ୍ଥା ପେନ୍ଥା ସଫେଦ ଫୁଲରୁ ଭାସି ଆସୁଛି ମୃଦୁ ମୃଦୁ ସୁଗନ୍ଧ। ସେଥିରେ ମୁଁ ହେଉଛି ଆତ୍ମହରା। ସତେ କେତେ ସୁନ୍ଦର! ସଞ୍ଜରେ ଫୁଟିଛି ବଗିଚା କୋଳରେ, କାଳେ ତା ଦେହରେ ଖରା ବାଜିଯିବ। ଅନ୍ଧାରକୁ କାଟି ଫୁଲରେ ସେ ନୀତି ଜହ୍ନ ଆଲୁଅରେ ରୋଷଣୀ ପରି ସେ ଛୁଟିଛି। ବାସନାରେ ସେ କିଣିଦିଏ ସଭିଙ୍କର ମନ। ରାତ୍ରିର କୋଳରେ ସେ ଦିଶୁଥାଏ ସତେ ଯେମିତି ଆକାଶରେ ଦିଶଇ ତାରା। ଟିକେ ଟିକେ ଫୁଲ ତାର ପେନ୍ଥି ପେନ୍ଥିକା, ରଙ୍ଗ ତାର ଦିଶେ ଧଳା। ଆଉ ସେହି ଫୁଲ ଗଛଟି କିଏ ଜାଣ? ସେ ହେଉଛି ଆମର ଚିର ଆପଣାର କାମିନୀ। ଆଉ କାମିନୀ ଫୁଲକୁ ଦେଖି, କାମିନୀ ଫୁଲର ସୁଗନ୍ଧରେ ଆତ୍ମହରା ହୋଇ ଆମର ଉତ୍କଳ ଭାରତୀ ନାରୀ କବି ମହାମହିୟସୀ କୁନ୍ତଳା କୁମାରୀ ଯେଉଁ କବିତାଟିଏ ଭେଟି ଦେଇଛନ୍ତି, ଆପଣମାନେ ନିଶ୍ଚିନ୍ତ ଜାଣନ୍ତି। ଶେଫାଳି ପ୍ରତି କବିତା ପରି ତାଙ୍କର ସେଇ ସୁନ୍ଦର କବିତାଟି ହେଉଛି କାମିନୀ ପ୍ରତି। କାମିନୀ ଫୁଲରେ ସେ ଆତ୍ମହରା ହୋଇ ଉଠିଛନ୍ତି। ତାଙ୍କର କବିତା ଗୁଚ୍ଛରେ ସେ ଯେଉଁ ସୁନ୍ଦର କବିତାଟି, ଆପଣମାନେ ଆମର ଏହି କାମିନୀ ଫୁଲକୁ ଦେଖିକିରି ଆପଣ ନିଶ୍ଚିନ୍ତ ଭାବରେ ବିହଳିତ ହୋଇଯିବେ। ଆଉ ଏହି ମୃଦୁ ମୃଦୁ ମନ୍ଦ ମଳୟରେ ଆହ୍ଲାଦିତ କରୁଥିବା କାମିନୀ ଫୁଲକୁ ଦେଖି ମୋର ମନେ ପଡ଼ିଯାଉଛି ତାଙ୍କର ସେହି ସୁନ୍ଦର କବିତା। ଆଜି ଏହି ଶୁଭ ମୁହୂର୍ତ୍ତରେ ମୁଁ ତାକୁ ଉପସ୍ଥାପନ କରିବା ପାଇଁ କଦାପି ପଶ୍ଚାତପଦ ହେଉନାହିଁ। ମୋର ପ୍ରିୟ ଦର୍ଶକ ମଣ୍ଡଳୀ, ଆପଣ ଶୁଣନ୍ତୁ ଏବଂ ବୁଝନ୍ତୁ, ହୃଦୟ ଭିତରେ ଗୋଟିଏ ଗଭୀର ଆଲୋଡ଼ନ ସୃଷ୍ଟି କରନ୍ତୁ ଆମର ନାରୀ କବିଙ୍କର ସେହି କାମିନୀ ପ୍ରତି କବିତାଟାକୁ ନେଇ। କବୟିତ୍ରୀ କୁନ୍ତଳା କୁମାରୀ କହୁଛନ୍ତି, ଯେବେ ଧୀରେ ଅସ୍ତାଚଳେ ଢଳି ପଡ଼େ ରବି, କନକ କିରଣେ ରଞ୍ଜି ପ୍ରତୀଚି ବଦନ, କ୍ଷୁଦ୍ର ଖଣ୍ଡ ମେଘାବଳୀ ନାନା ରଙ୍ଗ ଛବି ପ୍ରୋଜଳେ ଆକାଶ ତଳ ନୀଳିମା ଶୋଭନ। ଯେତେବେଳେ ଅସ୍ତାଚଳରେ ଢଳି ପଡ଼ନ୍ତି ଦିନକର ସେଇ ସୂର୍ଯ୍ୟଦେବ, ତାଙ୍କର କନକ କିରଣକୁ ପ୍ରତୀଚି ବଦନରେ ରଞ୍ଜିତ କରି କ୍ଷୁଦ୍ରଖଣ୍ଡ ମେଘାବଳୀରେ ଯେତେବେଳେ ନାନା ରଙ୍ଗର ଛବି ଉକୁଟି ଉଠେ, ଉର୍ଜର ନୀଳ ଆକାଶ ସୁନ୍ଦର ଦେଖାଯାଏ, ସେହି ସମୟରେ ଧୀରେ ଧୀରେ ବହି ଆସେ ସାନ୍ଧ୍ୟ ସମୀରଣ, ବହି ଆଣି ସୁଧା ଭାର କେଉଁ ଦୂର ଦେଶୁ, ଫୁଟନ୍ତି ଅମ୍ବରେ ଧୀରେ ଦୀପ୍ତ ତାରାଗଣ, ଜୁଳୁ ଜୁଳୁ ଚାହିଁଥାନ୍ତି ସେ ଦୂର ଆକାଶ, ଧୀରେ କି ଓହ୍ଲାଇ ଆସେ ନଭେ ଅନ୍ଧକାର, ଧୀରେ କି ଆଲିଙ୍ଗେ ଧରା ନିଶା ମନୋହାରୀ, ଧୀରେ ନଭ କୋଣେ ହସି ଉଠେ ଶଶଧର, ଧୀରେ ନୀଡ଼େ ବାହୁଡ଼ନ୍ତି ପକ୍ଷୀ ଧାଡ଼ି ଧାଡ଼ି। ସେ କାଳେ ମୋ କୁଞ୍ଜ ବନେ କି ମନ୍ତ୍ର ପରସେ, ଜାଗି ଉଠେ ସୁକ୍ତା ମୋର କାମିନୀ ସୁନ୍ଦରୀ। ଘନ ନୀଳ ପତ୍ର କୁଞ୍ଜେ ମୃଦୁ ମନ୍ଦ ହସେ, ବସନ ଆବୃତା ଯୋଷା ହସେ ଯେଉଁ ପରି। କବୟିତ୍ରୀ କୁନ୍ତଳା କୁମାରୀ ଆନନ୍ଦମୟ ପରିବେଶରେ ସେ କହୁଛନ୍ତି, ଧୀରେ ଧୀରେ ସାନ୍ଧ୍ୟ ସମୀରଣ ବହି ଆସୁଛି, ସତେ ଯେମିତି ଅମୃତଧାରାକୁ ଧରି କେଉଁ ଦୂରଦେଶରୁ କିଏ ଜଣେ ଆସିଛନ୍ତି ଏବଂ ଆକାଶରେ ଦୀପ୍ତିମନ୍ତ ତାରାଗଣ ଫୁଟି ଉଠୁଛନ୍ତି। ସେହି ଅନ୍ଧାର ଭିତରେ ଓହ୍ଲାଇ ଆସୁଛି ସେଇ ସୁନ୍ଦର ରାତ୍ରି, ସେଇ ନିଶା ମନୋହରୀ, ସତେ ଯେମିତି ଆଲିଙ୍ଗନରେ ଛନ୍ଦିଦେବ ଏଇ ଧରଣୀବାସୀଙ୍କୁ। ସେହି ସମୟରେ ନଭକୋଣରେ ଆକାଶରେ ସେହି ଗୋଟିଏ କୋଣରେ ହସି ଉଠେ ଶଶଧର, ଶଶାକୁ ଯେ ଧାରଣ କରିଛନ୍ତି ମନମୋହିନୀ ଚନ୍ଦ୍ରମା ସୁନ୍ଦରୀ। ଏବଂ ସେହି ସମୟରେ ସନ୍ଧ୍ୟା ଆସିଛି, ଦିନସାରା ଆହାର ଖୋଜି ଖୋଜି କ୍ଳାନ୍ତ ହୋଇଥିବା ପକ୍ଷୀଗଣ ନିଜ ନିଜ ନୀଡ଼କୁ ବାହୁଡ଼ୁଛନ୍ତି। ଆଉ ସେଇ ଯେଉଁ ଅମୃତମୟ ପରିବେଶ, କି ମନ୍ତ୍ର ପରବଶ କେଜାଣି, କୁଞ୍ଜବନରେ ମୋର କାମିନୀ ସୁନ୍ଦରୀ ହସି ଉଠୁଛି, ଜାଗି ଉଠୁଛି, ଘନ ନୀଳ ପତ୍ର କୁଞ୍ଜରେ ମୃଦୁ ମୃଦୁ ହସୁଛି, ଯେମିତି ସୁନ୍ଦର ବସ୍ତ୍ର ପରିହିତା ସୌନ୍ଦର୍ଯ୍ୟମୟୀ ଯୋଷା ବସନ ଆବୃତ ହୋଇ ତାର ଓଢ଼ଣୀ ତଳୁ ଟିକେ ଟିକେ ହସି ଦେଇଥାଏ, ସେମିତି ଆମ କାମିନୀ ସୁନ୍ଦରୀ ହସୁଛନ୍ତି। ଓଢ଼ଣାର ତଳୁ ଦିଶେ କ୍ଷୁଦ୍ର ଜବାଧାର, ପବିତ୍ର ଆନନ କାନ୍ତି ଚିର ବ୍ରୀଡ଼ବତୀ, ଅବନତ ନେତ୍ରେ ହସେ ଆହା କି ସୁନ୍ଦର। ଲଳିତା କୋମଳ ବଳା ଶୋଭା ସୀତା ସତୀ। ହସେ କିଶଳୟ ବାସ ଆବୃତ ବଦନେ, ସୁଖୀ ଉଦ୍ରା କାମିନୀ ପୂତା ସେତ ଶୋଭାନିତା। ଫୁଟି ପତ୍ର ଅନ୍ତରାଳେ ଲୁଚେ ପତ୍ର କୋଣେ, ପବନ ପରଶେ କ୍ଷଣେ କ୍ଷଣେ ଚମକିତା। ଶୀତଳ ମାରୁତେ ବହି ଆସେ ଗନ୍ଧରାଶି, ବହି ଆସେ ଗନ୍ଧରାଶି ଆକୁଳି ମୋ ପ୍ରାଣ। ଶୁଭ୍ର ଫୁଲ ପେନ୍ଥା ପେନ୍ଥା ନୀଳ ପତ୍ରେ ମିଶି, ଲୁଚିକି ଦେଖାଏ ଲଜ୍ଜା ରମଣୀ ଭୂଷଣ। କବୟିତ୍ରୀ କୁନ୍ତଳା କୁମାରୀ କାମିନୀ ଫୁଲକୁ ଦେଖି ଏତେ ଆତ୍ମହରା ହୋଇଯାଇଛନ୍ତି, ସତେ ଯେପରି ଅନିନ୍ଦ୍ୟ ସୌନ୍ଦର୍ଯ୍ୟମୟୀ ନାରୀଟିଏ ବସନ ଭୂଷଣରେ ଆବୃତ ହୋଇ ଲଜ୍ଜାବତୀ ତାର ଯେଉଁ ସୁନ୍ଦର ମୁଖମଣ୍ଡଳଟି ଓଢ଼ଣା ତଳେ ଝାଙ୍କି ଉଠିଛି, ସେ ଲଳିତା କମଳା ସୁବାସିତା ସତୀ ହସି ଉଠୁଛି ମୃଦୁମଳୟ ସମୀରଣ ସ୍ପର୍ଶରେ। ତାର ଗନ୍ଧ ସୁଗନ୍ଧ ସମସ୍ତଙ୍କୁ ମନମୟ ହେଉଛି। ସ୍ନେହର ଶିଶିର କଣା ଝରେ ଅମ୍ବରୁ, ସ୍ନେହ ଅନ୍ଧକାରେ କୋଳେ ଆଲିଙ୍ଗେ ଯାମିନୀ, ଜନକ ଜନନୀ ସ୍ନେହ ସମପୁତ ଚାରୁ, ଲଭି ଶତ ଗୁଣେ ତୋରା ଦିଶୁ କି କାମିନୀ। ପତ୍ର ଗହଳରେ କିନ୍ତୁ ଭେଦି ଅନ୍ଧକାର, ଚାନ୍ଦିନୀ ଚୁମ୍ବନେ ତୋତେ ଚୁମ୍ବେ ଚାରୁ ଚନ୍ଦ୍ର ଥରେ ତୋର କ୍ଷୁଦ୍ର ପକ୍ଷ ପ୍ରେମେ ଥର ଥର ପରସେ ଚାନ୍ଦିନୀ ଯେବେ ପତ୍ର ପ୍ରତିରନ୍ଧ୍ରେ। ମୃଦୁ ବାତ ବିକମ୍ପିତା କାମିନୀ କୋମଳା, ସତେ କି ପ୍ରଣୟ ବାର୍ତ୍ତା ଚନ୍ଦ୍ର ସମୀପରୁ ଆଣି କାନେ ବହିଯାଏ ରମ୍ୟ ଲଜ୍ଜାଶୀଳା ତୋତେ ସମୀରଣ, ତେଣୁ ପ୍ରେମା ବସେ ଥର। କାମିନୀ ସୁନ୍ଦରୀ ଶିଶିର କଣା ଯେତେବେଳେ ଅମ୍ବରୁ ଆକାଶରୁ ଝରି ପଡ଼େ, ତାର ସ୍ନେହରେ ସେ ବାନ୍ଧି ହୋଇଯାଏ, ଯେମିତି ଜନକ ଜନନୀଙ୍କର ସ୍ନେହରେ ସନ୍ତାନ ଆନନ୍ଦରେ ରହିଥାଏ। ଆଉ ସେହି ସମୟରେ ଜ୍ୟୋତ୍ସ୍ନା ବିଧୌତ ହର୍ଷିତ ରାତ୍ରିରେ ପତ୍ର ଗହଳରେ ଯେତେବେଳେ ଚାରୁ ଚନ୍ଦ୍ରଙ୍କର ଚାନ୍ଦିନୀ ଚୁବନ ସୁକୁମାରୀ କାମିନୀ ବକ୍ଷରେ ପଡ଼ିଯାଏ, ସେତେବେଳେ ସେ ଆହ୍ଲାଦିତ ହୋଇଥାଏ। ତେଣୁ ମୃଦୁ ବାତ ବିକମ୍ପିତା କାମିନୀ କମଳା, ସତେ କି ପ୍ରଣୟ ବାର୍ତ୍ତା ଚନ୍ଦ୍ର ସମୀପରୁ ଆଣି କାନେ ବହିଯାଏ ରମ୍ୟ ଲଜାଶୀଳା ତୋତେ ସମୀରଣ, ତେଣୁ ପ୍ରେମାବସେ ଥରୁ। ତେଣୁ କାମିନୀ ଏତେ ଆନନ୍ଦିତ ଆହ୍ଲାଦିତ ହୋଇଯାଏ, ସମୀରଣରେ ସେ ଥରି ଉଠିଛି। ସେ ଚନ୍ଦ୍ର ଜ୍ୟୋତ୍ସ୍ନାର ଚୁମ୍ବନରେ ସେ ଆନନ୍ଦିତ ହୋଇଛି। ଚିରାନତ ତୋ ବଦନ ନାହିଁ ମୁଖେ କଥା, ସରଳତା ଜାଣି ତୋର ହରି କି ସମୀର, ତୋହର ସୁରଭି ରାଶି ଜାଣି ଚନ୍ଦ୍ର ବ୍ୟଥା, ସଜାଡ଼ି ଦିଅ ସ୍ନେହ ଶ୍ରଦ୍ଧା ଉପହାର, ଜାଣି ତୋତେ ଲଜ୍ଜାବତୀ ତେବେ ମିଛେ ମିଛେ ପଶଇ ଶଶାଙ୍କ ତୋ ପତ୍ର ଆବାସରେ, ଚାନ୍ଦର ଚାନ୍ଦିନୀ ସ୍ୱଚ୍ଛ ଆଦର ସ୍ୱଚ୍ଛେ ଗୁଣ ଚିହ୍ନେ ଗୁଣି ଏତେ ଚକିତ ଭାବରେ, ଚନ୍ଦ୍ର ଶ୍ଵେତ ଚିତେ ମିଶେ ତୋର ଶ୍ଵେତ ଚିତ, ଚାନ୍ଦିନୀ ପରସେ ବାଳା ଦିଶେ ଅପସରା, କହୁ ନାହିଁ କଥା କିନ୍ତୁ ଚିର ମୌନ ବ୍ରତ କରେ ଶୁଭ୍ରତନୁ ଶତ ଗୁଣେ ତୋରା। କବୟିତ୍ରୀ କୁନ୍ତଳା କୁମାରୀ କହିଛନ୍ତି, ଚନ୍ଦ୍ରର ବିମଳ ଜ୍ୟୋତ୍ସ୍ନାରେ ଆହ୍ଲାଦିତ କାମିନୀ ନୀରବୀ ଯାଇଛି, ଯେମିତି ପ୍ରେମିକର ମୃଦୁ କଥାରେ ଲଜ୍ଜାବତୀ ପ୍ରେମିକା ଯେମିତି ଶାନ୍ତ ହୋଇଯାଏ, ସେମିତି ଚନ୍ଦ୍ରର ଚାନ୍ଦିନୀରେ ଶାନ୍ତ ହୋଇଯାଇଛି, ମୌନବ୍ରତ କରିଛି ଶୁଭ୍ରତନୁ ବିଶିଷ୍ଟା କାମିନୀ। ଯେତେ ପତ୍ର ଭସେ ତୁହି ଆବରୁ ବଦନ, ତୋତେ ତ ସୁରଭି ରାଶି ଚହଟି ଚୌଦିକେ, ଦିଏ ତୋର ପରିଚୟ କାମିନୀ ସୁମନ। ଇଚ୍ଛେ ତୋଳିବାକୁ କେତେ ଆଦର ସୁହାଗେ, କେତେ ଥର ଭାବେ ତୋତେ କାମିନୀ ସୁନ୍ଦରୀ। ଜଗତରେ ନାରୀତ୍ୱର ତୁହି ନିଦର୍ଶନ, ନାରୀର ସୌନ୍ଦର୍ଯ୍ୟ ଲଜା କୋମଳତା ଶିରୀ, ଶୁଭ୍ର ପବିତ୍ରତା ତାର ଜୀବନ ରତନ। ଲୁଚିପତ୍ର ଅନ୍ତରାଳେ ବାସ ବିତରଣ, ଶିଖାଉ କି ରମଣୀର ଗୃହଧର୍ମ ନୀତି। ସଂସାର ଆଶ୍ରମେ ନାରୀ କର୍ତ୍ତବ୍ୟ ସାଧନେ, ଲଭଇ କଲ୍ୟାଣ ଚିର ପବିତ୍ର କୀରତି। କବୟିତ୍ରୀ କୁନ୍ତଳା କୁମାରୀ କାମିନୀକୁ ଚାହିଁ ଅନେକ କିଛି ଭାବି ଦେଇଛନ୍ତି। ତାଠାରେ ସେ ଦେଖିଛନ୍ତି ଜଗତର ନାରୀତ୍ୱର ନିଦର୍ଶନ, ସୌନ୍ଦର୍ଯ୍ୟର ପରାକାଷ୍ଠା, ଲଜ୍ଜା, କୋମଳତା, ଶୁଭ୍ର ପବିତ୍ରତା। ସେ ହିଁ ଶିଖାଉଛି ରମଣୀର ଗୃହଧର୍ମ ନୀତି, ସଂସାର ଆଶ୍ରମରେ ନାରୀର କର୍ତ୍ତବ୍ୟ। ପୁଣି ସେ ଗାଇ ଉଠିଛନ୍ତି, କେତେ ଫୁଲ ପେନ୍ଥା ପେନ୍ଥା ତୋଳେ କୁଞ୍ଜ ମନେ, ସଜାଇବି ବୋଲି ମୋର କ୍ଷୁଦ୍ର ନିକେତନ। ଫୁଟେ କି କାମିନୀ ଫୁଲ ମୋ କ୍ଷୁଦ୍ର ଜୀବନେ, ପବିତ୍ର କରି ତା ବାସେ କଳୁଷିତ ମନ। ଯେବେ ନିଶା ଜାମେ ବସି ବାତାୟନ ପାଶେ, ପଠନି ମଗନ ମୋର ଅବଶ ପରାଣ। କ୍ଷଣକେ ହୁଅଇ ମୁଗ୍ଧ କାମିନୀ ସୁବାସେ, ବହି ଆଣେ ସେ ସୁବାସ ନୈଶ ସମୀରଣ। ଅନ୍ଧାରେ ଫୁଟି ତୁ କରୁ ବାସ ବିତରଣ, ଦିବାରେ ଆଲୋକ ମ୍ଳାନ ହୋଇ ହତ ଶିରୀ। ପଡ଼ିଥାଉ ତରୁ ତଳେ କରେ ଆହରଣ, ମଳିନ ସେ ପୁଷ୍ପ ରାଶି ସ୍ନେହାଞ୍ଜଳି ଭରି। ଅନ୍ଧାରେ ମହିମା ତୋର ଗୋପନେ ତୋ ଶିରୀ, ପତ୍ର କୋଣେ ଗୃହେ ଯଥା ନାରୀ ଗୁଣବତୀ। ପ୍ରାଣର ଆଦର ସ୍ନେହ ସୁଗନ୍ଧ ଭିତରେ ଢାଳେ ସତ ପ୍ରାଣେ ଶାନ୍ତି ପବିତ୍ର ପୀରତି। ଚାନ୍ଦିନୀ ପରାସେ ଫୁଟି ହସୁ ତୁ ଲଳିତା, ଶିଖାଉ କି ପତିତ ସର୍ବସ୍ୱ ଜୀବନେ। ପତିର ଆଦର ସ୍ନେହ ଲଭି ପତିବ୍ରତା, ରହେ ପଦେ ଚିରାନତ ପବିତ୍ର ବଦନେ। କବୟିତ୍ରୀ କୁନ୍ତଳା କୁମାରୀ କାମିନୀକୁ ଦେଖି ବେଶ ଆହ୍ଲାଦିତ ହୋଇଛନ୍ତି। ସେ ପତିବ୍ରତା ନାରୀ କଥା ମନେ ପକାଇଛନ୍ତି। ଚାନ୍ଦିନୀର ସ୍ପର୍ଶରେ ସେ ପ୍ରଫୁଲ୍ଲିତ ହୋଇଛି କାମିନୀ। ସେ ଶିଖାଇ ଦେଉଛି ଯେ ନାରୀର ପତି ହେଉଛି ସର୍ବସ୍ୱ। ପତିର ସ୍ନେହ ସେ ପତିବ୍ରତା ଲାଭ କରିଛି। ତେଣୁ ସେ ସଂସାରକୁ ଶିଖାଇ ଦେଉଛନ୍ତି, ପତି ବିନା ନାରୀର ସାର୍ଥକତା ନାହିଁ। ତେଣୁ ସର୍ବଶେଷରେ ସେ ଗାଇ ଉଠିଛନ୍ତି, ବରଲତ ପରି ମତେ କାମିନୀ ସୁନ୍ଦରୀ, କରପୁତ ସୁବାସିତ ମୋ କ୍ଷୁଦ୍ର ହୃଦୟ, ଢାଳୁ ପତି ପ୍ରାଣେ ପ୍ରେମ ପୁତ ଶାନ୍ତି ବାରି, ହେଉ ମୋ ଭୂଷଣ ଲଜ୍ଜା ନମ୍ରତା ବିନୟ। କବୟିତ୍ରୀ କୁନ୍ତଳା କୁମାରୀ ସମସ୍ତଙ୍କୁ ଶିଖାଇ ଦେଇଛନ୍ତି, କାମିନୀ ଫୁଲଠାରୁ ଆମେ ନିଶ୍ଚିତ ଶିଖିବା ଲଜ୍ଜା, ନମ୍ରତା, ବିନୟ। ଏ ହେଉଛି ନାରୀର ତ ଭୂଷଣ। ତେଣୁ ହେ ଦର୍ଶକ ବୃନ୍ଦ, ଆମ ବଗିଚାରେ ଫୁଟୁଥିବା କାମିନୀ ଫୁଲକୁ ଦେଖି ମୁଁ ଏମିତି ଆତ୍ମାର ହୋଇଯାଇଥିଲି, ସତେ ଯେମିତି ସୌନ୍ଦର୍ଯ୍ୟମୟୀ କାମିନୀକୁ ମୁଁ ଭୁଲି ପାରିବେ ନାହିଁ। ତାର ସୁଗନ୍ଧରେ ଆମେ ସମସ୍ତେ ଆତ୍ମହରା। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରେ, ସମସ୍ତଙ୍କ ହୃଦୟ ନିର୍ମଳ ହେଉ, ସମସ୍ତଙ୍କ ହୃଦୟରେ ବିଭୁ ପ୍ରେମ ଜାଗ୍ରତ ହେଉ ଏବଂ ସମସ୍ତେ ଗୋଟେ ଶାନ୍ତ ସୁଧାମୟ ଜୀବନ ଯାପନ କରନ୍ତୁ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ନିଶ୍ଚୟ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।